ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 107ତମ ଜନ୍ମତିଥି ଅବସରରେ ଢେଙ୍କାନାଳ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ଏକ ସାଇକେଲ ଶୋଭାଯାତ୍ରା ଢେଙ୍କାନାଳ କଲେଜ ବାଇପାସ୍ ଠାରୁ ବାହାରି ସହର ପରିକ୍ରମା କରି ବାଜିଚୌକ ଯାଏ ଯାଇଥିଲା। ସହରରେ ଥିବା ସମସ୍ତ ବରପୁତ୍ରମାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ସାଂସଦ ମହେଶ ସାହୁ, ବିଧାୟକ ସୁଧିର ସାମଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଓ ଅନ୍ୟ ଦଳୀୟ ନେତା ଓ କର୍ମୀମାନେ। ସନ୍ଧ୍ୟା ସମୟରେ ଟାଉନ୍ ଥାନା ସମ୍ମୁଖରେ ଥିବା ମେଲଣ ପଡ଼ିଆରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଧାୟକଙ୍କ ସମେତ ସମସ୍ତ ଛାମୁଆ ନେତା ଯୋଗଦାନ କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କୁ ଉପଢୌକନ, ମାନପତ୍ର ପ୍ରଦାନ କରାଯାଇ ସମ୍ମାନିତ କରିଥିଲେ ସ୍ଥାନୀୟ ବିଧାୟକ। ଢେଙ୍କାନାଳରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, AMS Odisha.
ମୁଁ ସର୍ବପ୍ରଥମେ 107ତମ ଜନ୍ମ ଜୟନ୍ତୀରେ ସେଇ ମହାନ ଜନନାୟକଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଆଜି ଆମ ଢେଙ୍କାନାଳରେ ଆମର ମାନ୍ୟବର ବିଧାୟକଙ୍କର ନେତୃତ୍ୱରେ ସମସ୍ତ ଆଜି ଯୁବ, ଛାତ୍ର, ମହିଳା ଏବଂ ସବୁ ବର୍ଗର ଲୋକମାନେ ଆଜି ଏକତ୍ରିତ ହୋଇ ଆମେ ସକାଳେ ଆଜି ଆମର ପ୍ରଭାତ ଫେରି ହେଇଥିଲା ଏବଂ ତାପରେ ଆମେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲୁ। ଏବଂ ବର୍ତ୍ତମାନ ଦେଖୁଛନ୍ତି ଆପଣ, ସମସ୍ତେ ଆମେ ଏକାଠି ହେଇ ଗୋଟେ ସାଇକେଲ ର୍ୟାଲି କରିଛୁ। ଆମର ଏଇଠି ଅଟୋନମସ୍ କଲେଜ ଠାରୁ ବାହାରି କୋରିଆଁ ବାଇପାସ୍ ପର୍ଯ୍ୟନ୍ତ ଆମର ଏଇ ର୍ୟାଲି ଚାଲିବ। ଏଥିରେ ବହୁ ସଂଖ୍ୟାରେ ଛାତ୍ର, ଯୁବ, ମହିଳା ସମସ୍ତେ ଆସି ଭାଗ ନେଇଛନ୍ତି। ଏବଂ ଏହାପରେ ଆମର ଅଛି ଆଜି ଉପରବେଳା ଅଛି ଯେ 4ଟା ବେଳେ ପିଲାମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ହେବ। ଏବଂ ତାପରେ ଆମର ସବୁ ବ୍ଲକରୁ, ସଦର ବ୍ଲକ, ଗନ୍ଦିଆ ବ୍ଲକ ଏବଂ ଆମର ଏଇ ଯେଉଁ ଢେଙ୍କାନାଳର ପୌରରୁ ସମସ୍ତେ ଆସି ଏଠାରେ ଯୋଗ ଦେବେ। ଗୋଟିଏ ସଭାର ଆୟୋଜନ କରାଯାଇଛି ଏବଂ ବିଜୁବାବୁଙ୍କର ସ୍ମୃତିରେ ଆଜି ଆମେ ସମସ୍ତେ ଢେଙ୍କାନାଳବାସୀ ତାଙ୍କ ଜନ୍ମ ଜୟନ୍ତୀରେ ସେଇ ମହାନ ଜନନାୟକଙ୍କୁ ମନେ ପକାଇ ତାଙ୍କର ଆଜି ଆମେ ଜନ୍ମ ଜୟନ୍ତୀ ପାଳନ କରିବୁ। ଧନ୍ୟବାଦ।